ଆଶ୍ରମ ନୂଆଗଡ଼। ଆମେ ସମସ୍ତେ ସେଇଠି ପହଞ୍ଚିଛୁ ଏବଂ ଏଇଠାରୁ ହିଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଏଠି ପୂଜା ପାଉଛନ୍ତି ନୀଳମାଧବ। ନୀଳମାଧବ କହିଲେ ଜଗନ୍ନାଥଙ୍କର ପୂର୍ବ ଦେହ। ସେ ପ୍ରଥମେ ନୀଳମାଧବ ରୂପରେ ପୂଜା ପାଉଥିଲେ। ଏବେ ବି କଣ୍ଟିଲୋ, ଓଡ଼ିଶାର କଣ୍ଟିଲୋ ଠାରେ ଭଗବାନ କୃଷ୍ଣଙ୍କୁ ନୀଳମାଧବ ରୂପରେ ପୂଜା କରାଯାଉଛି। ନିଆଳିରେ ମାଧବାନନ୍ଦଙ୍କ ରୂପରେ ପୂଜା କରାଯାଉଛି ଏବଂ ଏଇ ନୂଆଗଡ଼ ଗ୍ରାମରେ ନୀଳମାଧବ ରୂପରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଛନ୍ତି। ତେବେ ନୀଳମାଧବ ଗୋଟେ ନୂଆ ନାମ ନୁହେଁ, ଇଏ ଅତ୍ୟନ୍ତ ପୁରାତନ ନାମ। ନୀଳ କହିଲେ ଶୂନ୍ୟ, ଶୂନ୍ୟର ରଙ୍ଗ ହେଉଛି ନୀଳ। ସମୁଦ୍ରର ଜଳ ହେଉଛି ନୀଳ। ଆକାଶ କହିଲେ ଆମେ ଶୂନ୍ୟକୁ ହିଁ ବୁଝୁ, ସେ ଆକାଶର ରଙ୍ଗ ମଧ୍ୟ ନୀଳ। ମାଧବ କହିଲେ ମାୟାର ସ୍ୱାମୀ ହେଉଛନ୍ତି ମାଧବ। ଇଏ ଜଗତରେ ଯେତେ ପ୍ରକାରର ମାୟା ରହିଛି, ଯାହାକୁ ଆମେ କହୁଛୁ ବିଷ୍ଣୁ ମାୟା, ପୁତ୍ର କନ୍ୟାଙ୍କର ମାୟା, ଘର ସମ୍ପତ୍ତିର ମାୟା, ଏ ସମସ୍ତ ମାୟାକୁ ସୃଷ୍ଟି କରିଛନ୍ତି ନିଜେ ଯିଏ, ସିଏ ହେଉଛନ୍ତି ନୀଳମାଧବ। ସେଇଥିପାଇଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ନାମଟି କିଛି ଦିନ ହେଲା ଏଇ ନୂଆଗଡ଼ର ନୀଳମାଧବଙ୍କ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାନେ ଅଁଳା ନବମୀ ଦିନ ଏଇ ନାମ ଅଖଣ୍ଡ। ସୁନ୍ଦର କୀର୍ତ୍ତନ, ଆପଣମାନେ ସମସ୍ତେ ମଧ୍ୟ ଏଇ କୀର୍ତ୍ତନଟି ଗାଇପାରିବେ।
ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ। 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 ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ଏଇ ନୀଳ ସ୍ୱରୂପ ଶୂନ୍ୟ ବା ମହାଶୂନ୍ୟ ଭିତରେ ମାଧବ କିଏ? ସେ ହେଉଛନ୍ତି ସୂର୍ଯ୍ୟ। ଏଇ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ରୂପକ ମାୟାରେ ରହିଛନ୍ତି ପୃଥିବୀ ମାତା। ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ଆଦି ସମସ୍ତ ଜ୍ୟୋତିର୍ପୁଞ୍ଜମାନେ ଏଇ ମାଧବ ରୂପୀ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ। ସେଇଥିପାଇଁ ବୋଧେ ଜଗନ୍ନାଥଙ୍କର ଚକ୍ଷୁ ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର, ତାଙ୍କ ରଙ୍ଗଟି ହେଉଛି ଅନ୍ଧକାର ରଙ୍ଗ। ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ତେଣୁ ଏଇ ଜଗନ୍ନାଥ ହେଉଛନ୍ତି ବଳଦେବ। ଏଇ ଜଗନ୍ନାଥ ହଉଛନ୍ତି ସୁଭଦ୍ରା, ଏଇ ଜଗନ୍ନାଥ ହଉଛନ୍ତି ସୁଦର୍ଶନ। ଏ କ୍ଷେତ୍ରରେ ଆପଣ ଦେଖିବେ, ଆମେ ଗରୁଡ଼ଙ୍କୁ ରଖିବୁ। ଏଠି ତୁଳସୀ ହିଁ ଗରୁଡ଼ ରୂପରେ ରହିବ। କାହିଁକି ନା ଆମେ ତୁଳସୀ ବଳଦେବ କ୍ଷେତ୍ରର ଅନୁଗାମୀ। ଆମର ଅନନ୍ତ କ୍ଷେତ୍ର ପରିବାର ତୀର୍ଥରେ ଆପଣ ଦେଖିବେ, ଗରୁଡ଼ଙ୍କ ସ୍ଥାନରେ ରହିଛନ୍ତି ଗୁରୁ। ବର୍ତ୍ତମାନ ଗୁରୁ କରିଆ ତା ଟିକେ ପଛକୁ ରହିଛନ୍ତି ତୁଳସୀ। ଗରୁଡ଼ ଗୋଟେ ପକ୍ଷୀ ନୁହେଁ। ଆଜିକାଲି ସମସ୍ତେ ନିଜ ନିଜ ଗୁରୁଙ୍କୁ ଭଗବାନ ସଜେଇ କି ଭଗବାନଙ୍କୁ ସଜଉଛନ୍ତି କି ନିଜେ ଗୁରୁ କହୁଛନ୍ତି ମୁଁ ଭଗବାନ, ସେ କଥା ସେମାନେ ଜାଣନ୍ତି। ଅନେକ ଗୁରୁ ମନ୍ଦିରରେ ବଳିଆ ଅନୁଭବ କରିକି ଗୋଟେ ଗୋଟେ ଗରୁଡ଼ ମୂର୍ତ୍ତି ତାଙ୍କ ଆଗରେ ରହିଛନ୍ତି। ସେଇମାନଙ୍କୁ ଆପଣମାନେ ପଚାରିବେ, ଗରୁଡ଼ ଗୋଟେ ପକ୍ଷୀ ନା ଗରୁଡ଼ ଗୋଟେ ତତ୍ତ୍ୱ? କଣ ଗୋଟେ ଗରୁଡ଼ ପକ୍ଷୀକୁ ନେଇକିରି ତାକୁ ଅମୃତ ହେରିକା ଖୁଆଇ ପହିଲମାନ କରିକିରି ଭଗବାନ ସିଆଡ଼େ କୁଆଡ଼େ ରଖିଦେଇଛନ୍ତି? ତା ଦେହରେ ପୁଣି ଲକ୍ଷ୍ମୀନାରାୟଣ ବସିକିରି କାଳେ ଉଡ଼ି ଉଡ଼ି କାଳେ ବୁଲୁଛନ୍ତି। ଏଇ ଯୋଉ ମାନେ ଶସ୍ତା କଥା ଗୁଡାକ କହୁଛନ୍ତି, ଗରୁଡ଼ ମୂର୍ତ୍ତି ରଖି ଗୋଟେ ଶସ୍ତା ପୂଜା ବା ଶସ୍ତା ପ୍ରତିଷ୍ଠା ହଉଛନ୍ତି। କିନ୍ତୁ ପ୍ରକୃତରେ ଗରୁଡ଼ କିଏ, ତାକୁ ବି ବୁଝିବା। ଏଠି ଗରୁଡ଼ ହଉଛନ୍ତି ତୁଳସୀ, ପରିବାର ତୀର୍ଥରେ ଗରୁଡ଼ ହଉଛନ୍ତି ଗୁରୁ। ତେବେ ଗରୁଡ଼ଟି ପ୍ରକୃତ କଣ? ଗୋଟେ ସାଇନ୍ସ ମଧ୍ୟ ତାକୁ ପ୍ରମାଣ କରିଛି, ଗୋଟେ ଆଲୋକର ଗତି ହଉଛନ୍ତି ଗରୁଡ଼। ସୂର୍ଯ୍ୟ ପୃଥିବୀ ଠାରୁ କେତେ ଦୂରରେ ରହିଛନ୍ତି? ସୂର୍ଯ୍ୟ ଉଦୟ ହେବା ମାତ୍ରକେ ଆଲୋକର ରଶ୍ମି ପୃଥିବୀରେ ଖେଳିଯାଏ। ତେଣୁ ଗତି ରୂପକ କିରଣ ସିଏ ହଉଛନ୍ତି ଗରୁଡ଼ ସହିତ ସମାନ। ଭଗବାନ ଗରୁଡ଼ ପକ୍ଷୀ ଉପରେ ଜମା ବସିନାହାନ୍ତି। ଗରୁଡ଼ ପକ୍ଷୀକି ସେ ନିର୍ମାଣ କରିଛି, କିନ୍ତୁ ଆଦୌ ବସିନାହାନ୍ତି। ଗରୁଡ଼ ହଉଛନ୍ତି ଆଲୋକର। ଏଇଟା ଗୋଟେ ସାଇନ୍ସର। ଯଦି ସେନ୍ସ ବା ଜ୍ଞାନ ଭିତରକୁ ଆସିବା, ତାକୁ ବିଚାର କରିବା, ଗରୁଡ଼ କିଏ? ଆପଣ ଗରୁଡ଼ଙ୍କର ବସିବା ଠାଣିଟାକୁ ଆପଣ ଦେଖିବେ, ଦୁଇଟି ପକ୍ଷ ମଝିରେ ହାତଟି ଯୋଡ଼ା ହେଇଛି। ଏଇ ଯୋଉ ଯୋଡ଼ ହସ୍ତ, ଏହା ହଉଛି ଭକ୍ତି। ଦୁଇଟି ପକ୍ଷ, ଗୋଟିଏ ହଉଛି କର୍ମ, ଆଉ ଗୋଟିଏ ହଉଛି ଜ୍ଞାନ। କର୍ମ, ଜ୍ଞାନ ଓ ଭକ୍ତିର ପ୍ରତୀକ ହଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତୁଳସୀ। ଜଗନ୍ନାଥ କହିଲେ ସେଇ ସର୍ବଶକ୍ତିମାନ, ଜଣେ ହିଁ ଏ ଜଗତରେ ସର୍ବଶକ୍ତିମାନ। ତାଙ୍କୁ କିଏ ଦେଖିଛି, କିଏ ନ ଦେଖିଛି, କିନ୍ତୁ ସମସ୍ତେ ତାଙ୍କର ଗୁଣାନୁବାଦ। ବଳଦେବ କିଏ? ବଳଦେବ ତତ୍ତ୍ୱ ହଉଛି ଆଉ ଗୋଟେ ମହାନ ଆଲୋକର ବଳ, ଧନର ବଳ, ମନର ବଳ, ଜନର ବଳ, ଧନର ବଳ, ସବୁର ବଳ ହଉଛନ୍ତି ବଳ। ବୀର୍ଯ୍ୟ ବିନା ଏ ସଂସାରରେ ଆମେ କିଛି କରିପାରିବା। ତ ସବୁର ବଳ ହଉଛନ୍ତି।
ବଳଭଦ୍ର। ପବନର ବଳ, ସୂର୍ଯ୍ୟଙ୍କର ବଳ, ସମୁଦ୍ରର ବଳ, ପୃଥିବୀର ବଳ, ଗୀତାର ବିଭୂତି ଯୋଗଟି ମନନ କଲେ ଆପଣମାନେ ତାକୁ ଜାଣିପାରିବେ। ତେଣୁ ବଳଂ ବଳବତା ଚାହಂ କାମ ରାଗ ବିବର୍ଜିତ ବୋଲି ଗୀତା କହିଛି। ସେଇଭଳି ବଳଭଦ୍ର ଯାହା, ଇଏ ପୁରୁଷ, ସୁଭଦ୍ରା ମଧ୍ୟ ସେୟା। ସିଏ ହେଉଛନ୍ତି ଜଣେ ନାରୀ, ସେ ଜଗନ୍ନାଥଙ୍କ ଭଉଣୀ। ସେ ଇଏ ସବୁ କଥା ସବୁ ପରବର୍ତ୍ତୀ ସମୟରେ ଏଇ ଆଲୋଚକମାନେ ତାକୁ ଏମିତି କିମ୍ଭୂତ କିମ୍ବାକାର କରିଦେଇଛନ୍ତି। କିଛି ଠାକୁରଙ୍କୁ ଲକ୍ଷ୍ୟ କରି କିଛି ଗଳ୍ପ ଉପାଖ୍ୟାନ ସୃଷ୍ଟି କରି ସେ ଭଗବାନ ଗରୁଡ଼ ପଛରେ ବୁଲିଲେ, ଶିବ ବୃଷଭ ପିଠିରେ ବସିଲେ, ଦୁର୍ଗା ସିଂହ ଉପରେ ବସିଲେ, ଗଣେଶ ମୂଷିକ ଉପରେ ବସିଲେ। ଏଇଟା ସବୁ ଶସ୍ତା ପ୍ରଚାର, କିନ୍ତୁ ଆର ଗରିୟାନ ଅର୍ଥ ହିଁ ପ୍ରକୃତ ଯିଏ ସଦ୍ଗୁରୁ ସିଏ କେବେ ହେଲେ କହିବ ନାହିଁ ଯେ ମୋ ପୃଷ୍ଠଭାଗରେ ତେଣୁ ଗରୁଡ଼ଟିଏ ରଖ। ଆଉ ଯଦି ଗରୁଡ଼ ରହିଲେ ସ୍ୱତନ୍ତ୍ର ଗରୁଡ଼ ପକ୍ଷୀ ଆଇଲେ ହବ ନା ଆଉ। ତେଣୁ ଗରୁଡ଼ ପକ୍ଷୀ ନାହାନ୍ତି, ପଥର ଗଡ଼ା ଗରୁଡ଼କୁ ଥୋଇକିରି କଣ ତା ଲାଭ? ଆମର ଅବିଭକ୍ତ କଟକ ଜିଲ୍ଲା, ଆଜିର ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଜଗନ୍ନାଥ ମୂର୍ତ୍ତି ଗାରୋଇରେ କରାଯାଇଛି। ସେ ଜଣେ ସନ୍ଥଙ୍କ ଦ୍ୱାରା ନିର୍ମିତ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ସମସ୍ତଙ୍କର ହାତ ଅଛି। ପୁରୀ ଶ୍ରୀକ୍ଷେତ୍ରରେ ନାହିଁ, ଏତିକି ଅଛି। ଆଉ ଗୋଟେ ଖୋର୍ଦ୍ଧାର ଗୋଟେ ସ୍ଥାନରେ ତାଙ୍କର ହାତ ଗୋଡ଼ ସବୁ ଅଛି। ଏଠି ଗାରୋଇ ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କର ମଧ୍ୟ ଅଛି। ଜଗନ୍ନାଥଙ୍କର ପ୍ରତିଷ୍ଠା ପାଇଁ ଆମେ ସବୁ ଯାଇଥିଲୁ, କିଛି ନା କିଛି କାର୍ଯ୍ୟ ସେଠି ସେବା ମଧ୍ୟ ଆମକୁ ମିଳିଥିଲା। ଆମେ ସେବା ସାରି ଫେରି ଆସିବା ପରେ ଶୁଣିଲୁ ଗରୁଡ଼ ନୁହନ୍ତି, ଗରୁଡ଼ଙ୍କ ଭଳି ଗୋଟେ ପକ୍ଷୀ ବାରମ୍ବାର ଆସିକିରି ତାକୁ କେହି ସେ ଏରିଆରେ କେବେ ବି କୌଣସି ବୃକ୍ଷ ବା ଗୋଟରେ ଦେଖିନାହାନ୍ତି। କିନ୍ତୁ ଗରୁଡ଼ଙ୍କ ଭଳି ଗୋଟେ ପକ୍ଷୀଟିଏ ସେ ବାରମ୍ବାର ଆସିକିରି ସେ ମନ୍ଦିରକୁ। ଇଏ କଥା ବୁଦ୍ଧନାଥ ଜଣେ ଭକ୍ତଙ୍କ ମାଧ୍ୟମରେ ବଳିଆ ପାଖକୁ ଖବର ଯେ ପକ୍ଷୀଟି କଣ। ବଳିଆ ତାର କିଛି ଉତ୍ତର ଦେଲା, କିନ୍ତୁ ମୁଁ ମନେ ମନେ ଭାବିଲି, ଏଇ ଯୋଉ ମୂର୍ତ୍ତି ପ୍ରକୃତରେ କଣ ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କ ଗୋଡ଼ ନାହିଁ? ସବୁ ଅଛି। ଅଧା ରହିଗଲେ ତାର ଅର୍ଥ ନୁହେଁ ସିଏ ହେଉଛନ୍ତି ଅଧା, ସିଏ ହେଉଛନ୍ତି ପୂର୍ଣ୍ଣାଙ୍ଗ, ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମଙ୍କର ଗୋଟେ ନକ୍ସା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ କିଛି ଦିନ ପରେ ବଳିଆ ତାଙ୍କୁ ଜଣେଇଲା ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆପେ ଆପେ ସେ ତାର ଅନ୍ତର୍ଧାନ ହେଲା। ପ୍ରକୃତରେ ସେ ପକ୍ଷୀଟି ପୁଣି କୁଆଡ଼େ ଗଲା, ଆଉ କେହି ତାକୁ ଦେଖିନାହାନ୍ତି କି ଏବେ ଦେଖୁଛନ୍ତି କଣ କରୁଛନ୍ତି ଆମେ ଆଉ ଜାଣିନୁ। ତେଣୁ ପ୍ରତ୍ୟେକ କଥାର ଗୋଟେ ତତ୍ତ୍ୱ ବୁଝିବା ଦରକାର। ତେଣୁ ଏଠି ପାୟା ବାବାଙ୍କର ଗୋଟେ ଛୋଟ ଗପଟିଏ, ଏଇ ଗପଟି ମୁଁ ବିସ୍ତୃତ ଭାବରେ କହୁନି। ଭକ୍ତକୁ ମାଡ଼ ଦେଲେ ଭଗବାନଙ୍କ ପିଠିରେ ବେତ୍ରାଘାତ ବା ବେତର ଚିହ୍ନ ପଡ଼ିଯାଏ।
ଏହା କେହି ନ ବୁଝିଲେ ବି ମହାପୁରୁଷମାନେ ଏହାକୁ ଉପଲବ୍ଧି। ସିଏ ଖାଇବେ ମାଡ଼, ଭକ୍ତ ଖାଇବ ମାଡ଼, କିନ୍ତୁ ଭଗବାନଙ୍କ ପ୍ରୀତିରେ ମାଡ଼। ଆସନ୍ତାକାଲି ଏଇ ସମ୍ପର୍କରେ ଏଇ ଗପଟିକୁ କେବଳ କହିବି ହିନ୍ଦୀରେ, କାରଣ ଗତକାଲି କିଛି କରି ହେଲାନି, ବିଶ୍ରାମ ନେଲି ଏବଂ ଆଜି ସକାଳୁ ଓଡ଼ିଆରେ ଟିକେ କହିଲେ, କାଲିକି ହିନ୍ଦୀରେ। ନୀଳ
ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ।
କାଳେ ଶରଣାଗତ ଦୀନ ବତ୍ସଳ ଭକ୍ତ ବାନ୍ଧବ, ଦୟାର ସିନ୍ଧୁ, କୃପାର ସିନ୍ଧୁ। ଦେଖିଆ, ମୁଁ ଦେଖିଆ ଆଜି ଦେଖିବି, ମୁଁ ଆଜି କିଛି ଖାଇବି ନାହିଁ, ଘର କବାଟ ଦେଇଦେବି, ଦେଖିଆ ମତେ ଦେଖିଆ କିଏ ଖାଇବାକୁ ଦବ ଦେଖିଆ। ଇଏ ବଣିଆ ଜଣକ ସେଦିନ କିଛି ଖାଇଲେନି, ସକାଳ ଚାଲିଗଲା, ଖରାବେଳେ ଚାଲିଗଲା, ଭୋକ ଲାଗୁଥାଏ, କିନ୍ତୁ ପ୍ରଭୁଙ୍କର ନାମ ନେଉଛି, କବାଟ ଦେଇ ଦେଇଛି, ଭଲ କିଣା କବାଟ ଦେଇ ଦେଇଛି, ଖାଇବାକୁ ଦେଖିବା କେମିତି ଭଗବାନ ମୋତେ ଖାଇବାକୁ ଦେବେ, ଦେଖିଆ ଭଗବାନଙ୍କର ନାମ ନିଏ, ସିଏ କାଳେ ଖାଇବାକୁ ପାଏ, ଦେଖିଆ କେମିତି ମୋତେ ଖାଇବାକୁ ଦେବେ। ଜଣେ ଜମିଦାର ଯାଇଥିଲେ ଜ୍ୟୋତିଷଙ୍କ ପାଖକୁ। ଜ୍ୟୋତିଷ କହିଥିଲେ ତାଙ୍କୁ ସେଇଦିନ, କହିଲେ ଦେଖ ଆଜି ଗୋଟେ ଶୁଭ ବେଳା ତମ ପାଇଁ ଅଛି, ଆଜି ସନ୍ଧ୍ୟାବେଳେ ତମ ଗାଁର ପ୍ରତିଟି ଲୋକମାନଙ୍କୁ ଡକେଇକି ତମେ ଖାଇବାକୁ ଦବ। ଜମିଦାର କ'ଣ କଲେ ଜାଣିବା ମାତ୍ରକେ ଧନର ତ ଅଭାବ ନାହିଁ ନା। ଦେଖନ୍ତୁ ଦାନ କେତେ ପ୍ରକାର ଅଛି, ଅନ୍ନଦାନ, ବସ୍ତ୍ର ଦାନ ଏବଂ ଧନଦାନ, ଗୋଦାନ, କିଏ କେତେ ପ୍ରକାର ଦାନ କରନ୍ତି। ଦାନ କଲେ ଆମେ କହୁଛୁ କ'ଣ ନା ମୁଁ ଦାନ କରୁଛି। ଦାନ ତୁମେ କରୁନ, ତମେ ଦାନ ପରା କରୁଛ, ତମେ ପାଇବ ବୋଲି, ଯିବା ଯେତିକି ଦବ ସେତିକି ସିଏ ପାଇବ। ଦାନଟା କ'ଣ ପାଇଁ କରାଯାଏ? ମୁଁ ଦାନ କରିଲି ମାନେ ଏହାର ଅର୍ଥ ମୁଁ ସେତିକି ପାଇଲି, ତା ଡବଲ ଡବଲ, ମାନେ ଯେମିତି ମୁଁ ରଖିଲି LICରେ ପଇସା ରଖିଲି, କ'ଣ କରିବି ପଇସାର କ'ଣ ରହୁଛି ଆଉ, ସବୁ ତ LICରେ ପଳେଇଲା, ସେ SBIରେ ପଳେଇଲା, ମୁଁ ଏଇଥିରେ ତ ପଇସା ରଖିବି, ପଇସା ପଳେଇଲା, ପଇସା ତୁ ମନ ଦୁଃଖ କରୁଛୁ, ପଇସା ରଖିଲେ ଡବଲ ଡବଲ କରି 10 ଲକ୍ଷ ରଖିଲେ ତୁ 25 ଲକ୍ଷ ଟଙ୍କା ଉଠେଇ ବୋଲି ରଖୁଛୁ। ଇଏ ସେଇଭଳି ଦାନ ତମେ ଆଜି ଯଦି କରୁଛ 10 ଟଙ୍କା, ତାହେଲେ ତମେ ବା ସମୟ ଆସିବ 100 ଟଙ୍କା ପାଇବ। ଆଉ ତମେ ଦେଲ କ'ଣ? ତମେ ଦେଲନି, ଓଲଟି ତମେ ନେବା ପାଇଁ ହିଁ ଦେଲ। ତେଣୁ ଆମକୁ ଦବା ପାଇଁ ପଡ଼ିବ ଏବଂ ପ୍ରଭୁଙ୍କ ପାଖରୁ ଆମକୁ ନେବା ପାଇଁ ପଡ଼ିବ। ଆମେ ତାଙ୍କୁ ଦବୁ ଏବଂ ତାଙ୍କଠାରୁ ନବୁ। ଇଏ ଜମିଦାର କହିଲା ଧନର ତ ଅଭାବ ନାହିଁ, ମୁଁ କାହିଁକି ଅନ୍ନଦାନ କରିବା ପାଇଁ କାହିଁକି ମନା କରିବି କାହିଁକି? ଜମିଦାର କ'ଣ କଲେ, ଚାରିଆଡ଼େ ବୁଲିକି ତାଙ୍କର ଯେତିକି ଲୋକ ଥିଲେ ସମସ୍ତଙ୍କୁ କହିଲେ ଦେଖ ଯେମିତି ଏଇ ଅଞ୍ଚଳରେ କାହାର ଖାଇବାର ଅଭାବ ଆଜି ଦିନଟା ରହିବନି, ସମସ୍ତେ ଯେମିତି ଖାଇବେ, କେହି ଭୋକିଲା ରହିବେନି, ମୋର ସର୍ବରିଷ୍ଟ ଖଣ୍ଡନ ହେଇଯିବ। ଇଏ ଜଣକ ସବୁ ତାଙ୍କ ପାଖରେ ଯିଏ ଥିଲେ ସବୁ ଚାରିଆଡ଼େ ବୁଲିକି ଖାଦ୍ୟ ଏପଟରେ ପ୍ରସ୍ତୁତ ହେଲା, ଏପଟରେ ଡକା ହେଲା, ସମସ୍ତେ ଖାଇଲେ। ରାତି ହେଇଗଲା, ରାତି 9ଟା ହେଇଗଲା।
ରାତି 9ଟା ହେଇଗଲା, ଜମିଦାର ସମସ୍ତଙ୍କୁ ଡାକିଲେ, କହିଲେ ଦେଖ ତମକୁ ଯୋଉ ଯାଇଥିଲି, ତୋ ଗାଁକୁ ଯାଇଥିଲି, ସେ ଗାଁକୁ ଯାଇଥିଲି? କହିଲେ ହଁ, ସମସ୍ତେ ଖାଇଥିଲେ। ଜଣେ ପଚାରିଲେ, କହିଲେ ହଁ ସମସ୍ତେ ଯାଇଥିଲେ। କିନ୍ତୁ ଜଣେ ଆସିଗଲା, କହିଲା ମଣିମା ଗୋଟେ କଥା ହେଇଛି, ସମସ୍ତେ ଆସିଲେ, ଇଏ ଗାଁର ଜଣେ ବଣିଆଟିଏ ସେ କବାଟ ଦେଇ ଦେଇଛି, ସିଏ ଖାଇବା ପାଇଁ ଆସିନି, କବାଟ ଡାକିଲା ମଧ୍ୟ ଫିଟା ହଉନି। ଜମିଦାର କହିଲେ କ'ଣ ହେଲା, ଚାଲ ମୁଁ ତମ ସାଙ୍ଗରେ ଯିବି, କେତେ ବଡ଼ ଦେଖା କେମିତି ଆସିବ ବଳବାନ ଦେଖୁଛି। ଜମିଦାର ତାଙ୍କ ସାଙ୍ଗରେ ଗଲେ, ଯାଇ କହିଲେ ଭାଙ୍ଗ, ପଇସା ପଛେ ଦିଆହବ। ଆରେ ରାତି ପାହିଗଲେ ମୋର ସବୁ ପୁଣ୍ୟ ତକ ପଳେଇବ, ମୁଁ ଆଉ ଅପେକ୍ଷା କରିବି, ଭାଙ୍ଗ ସେ କବାଟ। କବାଟ ଭାଙ୍ଗଗଲା, କବାଟ ଭାଙ୍ଗାଗଲା। ଇଏ ଲୋକ ଯିଏ, ସେ ବଣିଆ ଜଣକ, ସିଏ କହିଲା କ'ଣ, ସିଏ ତାକୁ ଯେତେବେଳେ ପାଖକୁ ଖାଦ୍ୟ ନେଇକି ଯାଇଛନ୍ତି, ଦେଖନ୍ତୁ ଖାଦ୍ୟ ପାଖକୁ, ତା ପାଖକୁ ଖାଦ୍ୟ ଆସିଲାଣି, ସିଏ କ'ଣ ଚାପିକି ତା ଦିଟାକୁ ଧରିକି ଚାମଚ ପୁରିକି ବାହାର କରିକି ତା ଜବରଦସ୍ତ ଗଳେଇଲେ ପାଟିରେ। କହିଲା ଖାଇବୁନି କୁଆଡ଼େ ଯିବୁ? ହାଁ ସାର୍, ମୁଁ ପୁଣ୍ୟ କରି ବୋଲି ସାର୍ ଟଙ୍କା ଖର୍ଚ୍ଚ କରି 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 ଏ ଖଣ୍ଡ ମଣ୍ଡଳାକାରକୁ ମୁଁ ଖୋଇଲିଣି, ତୁ ଆସିଛୁ କହିଲା ଖାଇବୁନି, ଅଳ୍ପ ତ ଖାଇବୁ। ଜମିଦାର ଖୁଆଇଲେ ସେ ବଣିଆକୁ, ବଣିଆ ପାଟିରେ ଖାଦ୍ୟ ପଶିଲା। ବଣିଆ ଯେତେବେଳେ ଖାଇଲା ଉଠିକି ନାଚିଲା, ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ
ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ ସୀତାରାମ।
ବଣିଆ ଜଣକ ଯେତେବେଳେ ଠିଆ ହେଇକି ଯେତେବେଳେ ନାଚିଲେ, ଇଏ କହିଲେ ଇରେ ଇଏ କ'ଣ ପାଗଳା ହେଇଗଲା ନା କ'ଣ ରେ, ଇଏ ପାଗଳ ବୋଲି ତ କବାଟ ଦେଇଥିଲା ବୋଧେ। ଆଉ ଜମିଦାର ଯେତେବେଳେ କହିଲେ ର ଖାଇବା ପିଇବା ସଇଲା, ପୁଣି ନାଚୁଛୁ କ'ଣ ଏମିତି କ'ଣ, ସୀତାରାମ ସୀତାରାମ ନାଚୁଛୁ, ଆମକୁ ବଡ଼ ହଇରାଣ କଲୁନି। ଜମିଦାରଙ୍କୁ ସେ ବଣିଆ ଜଣ କହିଲେ ମୁଁ କ'ଣ ପାଇଁ ନାଚୁଛୁ ତମେ ବୋଧେ ଜାଣିପାରୁନ ବୋଧହୁଏ। ଇରେ ମୁଁ ନାଚୁଛି ଏଇଥିପାଇଁ, ଆଜି ସକାଳେ ମୋ ଦୋକାନରେ ବସିଥିଲା ଭାବିଲି ମୁଁ ପ୍ରଭୁଙ୍କ ନାମ ଏତେ ନେଉଛି, ଦେଖିବା ମୋ ପ୍ରଭୁ ମୁଁ ନ ଖାଇଲେ ମଧ୍ୟ ମୋତେ କେମିତି ଖୁଆଇଦେବେ। ସତୁ କଥା ଦେଖିଲା ବେଳକୁ ମୋ ପ୍ରଭୁ ଆସିକି ମୋତେ ଖୁଆଇଦେଲେ। ସିଏ ଭାବୁନି, ସେ ବଣିଆ ଜଣକ ଭାବୁନି ସେ ଜମିଦାର ଆସିକି ମୋତେ ଖୁଆଇଲା କି ମୋତେ ଲୋକମାନେ କି ଖୁଆଇଲେ, ସେ କଥା ସିଏ ଭାବୁନି। ମୋ ପ୍ରଭୁ ଆସିକି ମୋତେ ଆସିକି ମୋ ପ୍ରଭୁ ଆସିକି ଖୁଆଇଲେ, ଆଉ କେହି ଖୁଆଇଲେନି, ପ୍ରଭୁ ହିଁ ମୋତେ ଖୁଆଇଲେ। ତେଣୁକରି ଇଏ ସୀତାରାମ ସୀତାରାମ ଗାଇ ଉଠିକି ଆନନ୍ଦରେ ନାଚି ଉଠିଲା। ଏଇ ପ୍ରେମରେ ଏଇ ଭାବରେ ଆମେ ବର୍ତ୍ତମାନ ଅଛି। ଏଇ ପ୍ରେମରେ ଏଇ ଭାବରେ ମଜିବା ପାଇଁ ହେଲେ କ'ଣ ଦରକାର? ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା,
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ
ଧରିବାକୁ ପଡ଼ିବ। ଜୀବନରେ ସମୟ ଆସିଛି, ବୟସ ଅଛି, ଧରିବାକୁ ପଡ଼ିବ। ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି।
ଜୀବନରେ ଆପଣମାନେ ମଧ୍ୟ ଫୁଲ ତୋଳିଥିବେ, ଗୋଲାପ ଫୁଲ, କେତେ ଫୁଲ, କେତେବେଳେ ଗୋଲାପ ଫୁଲ ସୁନ୍ଦର ଫୁଲକୁ ତୋଳିବା ପାଇଁ ହେଲେ ଅନେକ କଣ୍ଟା ହିଁ ପଡ଼ିଯାଏ। କଣ୍ଟାକୁ ପାର ହେଇକି ଯିବା ପାଇଁ ପଡ଼ିବ, ଜଞ୍ଜାଳକୁ, ଜୀବନର ଦୁଃଖକୁ, ସମସ୍ୟାକୁ ସବୁକୁ ପାର ହେଇକି ଯିବା ପାଇଁ ପଡ଼ିବ। ସବୁକୁ ପାର ହେଇକି ଗଲା ପରେ ହିଁ ସେଇ ଶ୍ୟାମ, ସେଇ ଗୁରୁଦେବ ହିଁ ମିଳିବେ। ଖାଲି ଖାଲି ଜୀବନରେ ଗୁରୁଦେବ ମିଳିବେନି। କାଟ ବସି ଲଣ୍ଟା କଣ୍ଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା,
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଆଜି ଜୟ ବିଜୟଙ୍କୁ ଛାଡ଼ିଲେନି, ଜୟ ବିଜୟ ଆଜି ଛାଡ଼ିଲେନି ଚତୁଃସନକଙ୍କୁ। ସନକ, ସନନ୍ଦନ, ସନତନ ଏବଂ ସନତ କୁମାର ଚାରି ଜଣ ଛାଡ଼ିଲେନି। ଯେତେବେଳେ କହିଲା ଆରେ ତମେ ଦି ଜଣ ଭଗବାନଙ୍କ ପାଖରେ ବୈକୁଣ୍ଠପୁରରେ ରହିକି ତମେ ଆମ ଚାରି ଜଣଙ୍କୁ ଯଦି ଜାଣିପାରୁନ, ଭକ୍ତଙ୍କୁ ଯଦି ଜାଣିପାରୁନ, ତାହେଲେ ତମେ କ'ଣ ଜାଣିବ? ତମେ ଭକ୍ତଙ୍କୁ ତମେ ମଧ୍ୟ ଜାଣିପାରୁନ। ମନ ଦୁଃଖ କଲେ, ମନ ଦୁଃଖ ଯେତେବେଳେ କଲେ, ମନ ଦୁଃଖ କରିବା ପରେ ଏଠି ଇଏ ଚତୁଃସନକ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଗଲେ।
କ୍ରୋଧାନ୍ୱିତ କଲେ, ହେଲା ତମେ ଗୋଟେ ରାକ୍ଷସ ପୁଣିଆ ଗୋଟେ ହଉଛ। ଆଉ କହିଲେ ତମେ ରାକ୍ଷସ ହୁଅ, ତମେ ଖାଲି ଗୋଟେ ଅଧା ଜନ୍ମ ନୁହେଁ, ତମେ ତିନି ଜନ୍ମରେ ରାକ୍ଷସ ହୁଅ, ରାକ୍ଷସ ପୁଣିଆ କର୍ମ ଯେହେତୁ କରୁଛ। ଏଇ ସମୟରେ ଭଗବାନ ଆସିଲେ, ଦ୍ୱାର ଖୋଲିଲେ, ଲକ୍ଷ୍ମୀ ଆସିଲେ, ନାରାୟଣ ଆସିଲେ, ତାଙ୍କ ପାଦ ତଳେ ଜୟ ବିଜୟ ପଡ଼ିଗଲେ। କହିଲେ ପ୍ରଭୁ ଆପଣଙ୍କ ପାଇଁ, ଆପଣଙ୍କ ସୁରକ୍ଷା ପାଇଁ ଚତୁଃସନକ ଆସିଥିଲା, ଆମେ ଛାଡ଼ିଲୁନି, କିନ୍ତୁ ଆମେ ଅଭିଶାପ ପ୍ରାପ୍ତ ହେଲୁଣି, ତିନି ଜନ୍ମ ଯାଏଁ ଆମେ କ'ଣ ରାକ୍ଷସ ହବୁ? ପ୍ରଭୁ ଦୟାମୟ କୃପାମୟ କହୁଛନ୍ତି, କହିଲେ ଦେଖ ରେ ବାପା, ଇଏ ବୈକୁଣ୍ଠପୁରରେ ରହିଲ, ବଡ଼ ବହୁତ ଦିନ ବାଡ଼ି ଧରି ଧରିକା ରହିଲ, କିନ୍ତୁ ବର୍ତ୍ତମାନ ତମକୁ ସମୟ ଆସିଗଲା, ତମେ ମର୍ତ୍ତ୍ୟମଣ୍ଡଳକୁ ଯିବ। ମର୍ତ୍ତ୍ୟମଣ୍ଡଳରେ ଯେଉଁ ମୁନି ଋଷିମାନେ, ଯେଉଁ ମଣିଷମାନେ, ଆପଣମାନେ ଜାଣିଥିବେ, ମଣିଷମାନେ ଯଦି ଖାଇବା ପିଇବା ଟିକେ ଭଲ ମିଳିଗଲା, ଭଲ ଚାକିରି ଖଣ୍ଡେ ମିଳିଗଲା, ସିଏ ଆଉ ଭଗବାନଙ୍କୁ ନ ମାନେ, ଭଗବାନଙ୍କୁ ଆଉ ମାନିବ ନାହିଁ। ଆପଣ ଦେଖନ୍ତୁ, କୋରୋନା ସମୟରେ ଇଏ ମଣିଷ କ'ଣ କଲା? ଯେଉଁମାନଙ୍କର ଇଚ୍ଛା ନଥିଲା ସେମାନେ ଧରିକି ମଧ୍ୟ ଘଣ୍ଟି ବାଡ଼େଇଲେ, ଯେଉଁମାନଙ୍କର ମଧ୍ୟ ଇଚ୍ଛା ନଥିଲା ସେମାନେ ମଧ୍ୟ ଗୋଟେ ଦୀପ ଜାଳିଲେ, ଯେଉଁମାନଙ୍କର ଇଚ୍ଛା ନଥିଲା ସେମାନେ ମଧ୍ୟ ବ୍ୟାକୁଳତାର ସହିତ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆମକୁ ବଞ୍ଚେଇ ଦିଅ। ଇଏ ପ୍ରଭୁ ସବୁବେଳେ ଲକ୍ଷ୍ୟ ରଖୁଛନ୍ତି, ଯେତେବେଳେ ଆମ ଭିତରେ ଅହଙ୍କାର ବଢ଼ି ଯାଉଛି ସେତେବେଳେ ସିଏ ଆମକୁ କ୍ୟାପଚର କରିଲେ, କହିଲା ତମେ କୁଆଡ଼େ ଯିବ? ଭାଗବତ କହୁଛନ୍ତି, ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଚାନ୍ତି ନର ହରି।
ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଚାନ୍ତି ନର ହରି।
ଇଏ ତ୍ରିଗୁଣ ରଜୁକୁ ଧରିଛନ୍ତି, ଧରି ରଖି ଆମକୁ ବାନ୍ଧିକି ସବୁବେଳେ ଗୋଡ଼ଉଛନ୍ତି। ଇଏ ତାଙ୍କର ଲଗାମ ତାଙ୍କ ପାଖରେ, ଲଗାମ ତାଙ୍କ ପାଖରେ। ତମେ ଯେତେ ଶକ୍ତିଶାଳୀ ହେଲେ କ'ଣ ହବ? ଏଇ ସମୟରେ ଇଏ ମର୍ତ୍ତ୍ୟମଣ୍ଡଳ ଯେତେବେଳେ ଏଇ ଯୋଉ କୋରୋନା, ଇଏ କ'ଣ? ଇଏ ବି ଗୋଟେ ରାକ୍ଷସ। ଇଏ ଏଇସବୁ ରାକ୍ଷସ ଆମକୁ କାହିଁ ଆସନ୍ତି? ଆମକୁ ଯନ୍ତ୍ରଣା ଦେଲେ ଆମେ ପ୍ରଭୁଙ୍କୁ ଡାକିବା, ନହେଲେ ଆମେ ପ୍ରଭୁଙ୍କୁ ଡାକିବାନି। ଆମେ ଆନନ୍ଦରେ ରହିଯିବା। ଆମେ ଗୁରୁ ଗୁରୁଜନ ମାନିବାନି, କିମ୍ବା ଆମେ ପ୍ରଭୁଙ୍କୁ ମାନିବାନି, କିମ୍ବା ଆମ ଜୀବନରେ ଆମେ କିଛି ମାନିବାନି। ତେଣୁ ପ୍ରଭୁ ସେଇଥିପାଇଁ ଏ ସଂସାରକୁ କ'ଣ କରନ୍ତି ନା ଏଇ ସବୁ ମାର୍ଗ ବାଛନ୍ତି। ଛୁଆଟି ପାଠ ପଢ଼ୁନି, ବାପା ମା କ'ଣ କରୁଛନ୍ତି? ମାଡ଼ ମାରୁଛନ୍ତି। ମାଡ଼ ନ ମାରିଲେ, ଶାସନ ନ କଲେ ସେ ଛୁଆଟା ପାଠ ପଢ଼ିବ? ସେ ଛୁଆ ଜମା ପାଠ ପଢ଼ିବନି। ପ୍ରଭୁ କହୁଛନ୍ତି ତମେ ଯାଅ ମର୍ତ୍ତ୍ୟମଣ୍ଡଳ, ସେ ମର୍ତ୍ତ୍ୟମଣ୍ଡଳରେ ଇଏ ମଣିଷମାନେ ଏବଂ ଏଇ ଯେଉଁ ମୁନି ଋଷିମାନେ ଖାଇ ପିଇକି କେବଳ ବୁଲୁଛନ୍ତି, ଖାଉଛନ୍ତି, ମାନେ ଶୋଉଛନ୍ତି। ତମେ ଯାଅ ମର୍ତ୍ତ୍ୟମଣ୍ଡଳରେ, ତମେ ଏମିତି ମାଡ଼ ମାରିବ। ଏ ରାବଣଙ୍କୁ ପଚରାଗଲା ପରା, ରାବଣଙ୍କୁ ପଚରାଗଲା, ତ୍ରେତୟା ଯୁଗରେ ରାବଣ ପଚରାଗଲା, କହିଲା ରାବଣ ଇରେ ତୁ କ'ଣ ସବୁବେଳେ କାହିଁକି, ତୋର କ'ଣ ଏମିତି ହେଉଛି, ସେଇ ବାବାଜୀ ବୈଷ୍ଣବ ଲୋକମାନଙ୍କୁ ଧରି ପିଟୁଛୁ? କହିଲା ଗୋଟେ କଥା କ'ଣ ଜାଣିଛ ତମେ? ଇଏ ସବୁ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ପ୍ରଭୁଙ୍କ ନାମ ଆଉ କେହି ନେଉନାହାନ୍ତି। ମୁଁ ଯେତେବେଳେ ବାଡ଼ଉଛି ସେତେବେଳେ ସିଏ କାଟିଲା ବେଳକୁ ଯୋଉ ସବୁ ଯନ୍ତ୍ରଣା ପାଇଲା ବେଳକୁ କହୁଛନ୍ତି ରାମ ରାମ କହିକି ଚିତ୍କାର କରୁଛନ୍ତି। ଇଏ ଆମକୁ ଯେତେବେଳେ ବାଧା ଆସେ, ଆମକୁ ଯଦି ଦୁଃଖ ଆସେ, ଆମେ କ'ଣ କରୁ? ପ୍ରଭୁଙ୍କ ନାମ ଧରୁ। କିନ୍ତୁ ବାବା କହୁଛନ୍ତି ନା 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 ନା, ଦୁଃଖ ବେଳେ ନୁହଁ, ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଦିଅନ୍ତି ପାଶୋରି।
ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଦିଅନ୍ତି ପାଶୋରି।
ସୁଖ ବେଳେ ଯେ ଭଜେ ହରି, ଦୁଃଖ ତାର ଆସେ କିପରି?
ସୁଖ ବେଳେ ଯେ ଭଜେ ହରି, ଦୁଃଖ ତାର ଆସେ କିପରି?
ଆତ୍ମନ୍ ରେ ଆତ୍ମନ୍।
ଦେଖନ୍ତୁ, ମଧୁସୂଦନ କହିଛନ୍ତି, ମଧୁସୂଦନଙ୍କର ଯେତେବେଳେ ପାଠ